ମେ 1ରୁ 18 ବର୍ଷରୁ ସମସ୍ତଙ୍କୁ ଟିକା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଟିକା ନିର୍ମାତା କମ୍ପାନୀ ରାଜ୍ୟ ଏବଂ ଖୋଲା ବଜାରରେ ବିକ୍ରି କରିପାରିବେ 50% ଟିକା। ମେ 1 ପୂର୍ବରୁ ଦର ଧାର୍ଯ୍ୟ କରିବେ କମ୍ପାନୀ। ଦେଶ ରାଜଧାନୀରେ ବେକାବୁ କରୋନା। 6 ଦିନ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ରାତି 10ଟାରୁ ତାଲା ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବଜାର ଅସମ୍ଭାଳ ଭିଡ଼। ଲୋକେ ବୋହି ନେଲେ ମଦ। ଦେଶରେ ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 2,74,000 ପଜିଟିଭ୍। 1619 ଜୀବନ ନେଇଛି ମହାମାରୀ। 70% ସଂକ୍ରମିତ ହେଉଛନ୍ତି 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ। ସେପଟେ ମନମୋହନ ସିଂ କୋଭିଡ ପଜିଟିଭ୍, ଦିଲ୍ଲୀ ଏମ୍ସରେ ଭର୍ତ୍ତି। ରେମଡେସିଭର ନୁହେଁ ଜୀବନ ରକ୍ଷାକାରୀ ଔଷଧ। ଦେଶରେ ରେମଡେସିଭର ସଙ୍କଟ ବେଳେ ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଲେ ମ୍ୟାଜିକ୍ ବୁଲେଟ୍ ନୁହେଁ। ସେପଟେ ଗଡ଼ିଲା ମୁମ୍ବାଇରୁ ଅକ୍ସିଜେନ୍ ଏକ୍ସପ୍ରେସ୍। କରୋନା ପାଇଁ ପ୍ରଚାର କାଣ୍ଟଛାଟ କଲେ ଦିଦି। କୋଲକାତାରେ ଆଉ କରିବେ ନାହିଁ କ୍ୟାମ୍ପେନ୍। ଆସନ୍ତା 26ରେ ସାଙ୍କେତିକ ବୈଠକ। ଅନ୍ୟ ଜିଲ୍ଲାରେ 30 ମିନିଟ୍ ରାଲି। କୋଭିଡ ଦ୍ୱିତୀୟ ଲହର ପାଇଁ ମୋଦିଙ୍କୁ ଦାୟୀ କଲେ ମମତା।